ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ରଙ୍ଗ ଲଗେଇଲେ ନା ନାହିଁ? ଆଜି ଯେହେତୁ ବୁଧେଇ ଓଷାର ଲାଷ୍ଟ ପାଳି, ସେଥିପାଇଁ ନାନା କହିଲେ ରୋଷେଇ ପରେ କରିବେ, ଆଗେ ଚାଲ ଅଳତା ଟିକେ ଲଗେଇଦେବା, ତାପରେ ରୋଷେଇବାସ କରିବା। ଆପଣମାନେ ଏମିତି ଲଗାଉଛନ୍ତି ନା ଦୁଇ ଯା ମିଶି? ଆମେ ବି ଦୁଇ ଯା ଯେହେତୁ ଆଜି ବହୁତ ମଜା ଲାଗୁଛି। ସାଙ୍ଗ ହେଇକି ଟିକେ ଲଗେଇଲେ ରଙ୍ଗ ଲଗେଇ ହୁଏ, ନହେଲେ ମୋର ଜମା ରଙ୍ଗ ଲଗାଇବାକୁ ଇଚ୍ଛା ହୁଏନି। ସେଥିପାଇଁକା ଆମେ ଦୁଇ ଯା ଆଗେ ବସି ରଙ୍ଗ ଲଗେଇ ସାରିଲା ପରେ ରୋଷେଇବାସ କରିସାରୁ। ତାପରେ ଆମର ଆଜି ଯେହେତୁ ବୁଧେଇ ଓଷା ଲାଷ୍ଟ ପାଳି ପଡ଼ୁଛି ନା, ଘରେ ଟିକେ ପିଠାପଣା ହେବ। ସେଥିପାଇଁ ନଣନ୍ଦ ନ ଆଇଲେ ତ ଆମେ ପିଠା କରିପାରିବୁନି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆଜି ଆମର ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜେଜେ ଆଇଲେ ଆମର କମେଡ଼ି ଟିକେ ହୁଏ।
ପିଠା ହବ।
ଆଜି ବା ବୁଧେଇ ଓଷା ଲାଷ୍ଟ ପାଳି।
ଏତିକ।
ଦେଇଦଉନ, ସେଠି ଢାଳି ଦିଅ ନହେଲେ ଜେଜେ।
ନେଇଯା, ସେ ଥୋଇ ଦେଇଥିବ ମାଜି ଆସ୍ତେ ଆସ୍ତେ ଯୋଉ କଷଟା ସେ ବୁଢ଼ା
ବୁଢ଼ା ପାଖେ ନେଇ ଛାଡ଼ି ଦିଅ। ଧୀରେ ଧୀରେ ରହିଥା। ସେ ଜେଜ ସେଇ ଠିଆ ହୁଅ, ନାନା କାଖେଇକି ନେଇଯିବ। କାଖେଇକି ନେଇ ଛାଡ଼ିଦିଅ। ଏମିତି ରୁହ, ହସି ହସିକି ସେ ଏମିତି ହସୁଥାଉ ସବୁବେଳେ।
ଇଏ ଟିକେ ଆର କଥାବାର୍ତ୍ତା ଯୋଉ।
ଏଠି ମୁଁ ଡାବ କରିସାରିଲିଣି। ଆଜି ଯେହେତୁ ଆଜି ଆମର ବୁଧେଇ ଓଷା ଲାଷ୍ଟ ପାଳି, ଠାକୁରଙ୍କ ପାଖରେ ଯେଉଁ ଡାବ ବସିଥିଲା ଆମର, ତାକୁ ଆଣିକି କୋରାକୋରି କରିଦେଲୁ। ପିଠା ହେବ, କାକେରା ପିଠା ଘରେ ତିଆରି କରିବୁ। ଏବେ ଚାଲନ୍ତୁ, ଆମର କାମ ସରିଲା। ଏବେ ପିଠା ଆରମ୍ଭ ହେବ। ଦେଇ ଆସିଲେଣି, ଚାଲନ୍ତୁ ପିଠା କରିବା ପ୍ରସ୍ତୁତ। ତାପରେ ଆମର ଚଟୁ ଫଟୁ ଖୋଜିଲେଣି, ଆଣୁଛି। ଦୁଇଟା ଚଟୁ ନା କ'ଣ ଥୋଇଛି? ଧୁଆ ହବ ବୋଧେ ନା?
ହଁ।
ନହେଲେ ପାଣି ତଳେଇ ତଳେଇ ଫୁଟୁଛି, ଉପରକୁ ଉଠିବାକୁ ନାହିଁ। ରଖିବି ବା କ'ଣ ସୁଜି?
ନାଇଁ, ସବୁ କର।
2 କିଲୋ ଯାକ?
ହଁ, ଆରଥରକ କଲ ହେଲାନି। କହୁଥାନ୍ତୁ, ମୁଁ କହିଲି ଦେଇ ପଇସା ରଖିବ, ଛୁଆ ପିଲା ଘର ଖୋଜୁଛନ୍ତି। ଏଇଟା ଆଉ ପିଠାପଣା ହବନି, ଫେର ଯାଇକି। ଧରିବି ଦେଇ।
ଜାଣିଛୁ ତୁ, ତତେ ଫୋନ୍ କରିଥିଲେ ଭେରିଫାଇ କରିବାକୁ ଆସିବେ। ତୁ ଯାଇଛୁ ସକାଳୁ ଗୋଟା ଟୋକା ବୁଲିବାକୁ, ଗାଣ୍ଡି ଚାଲାକି।
ଦେଇ ତାଙ୍କର ଜନ୍ତୁଛନ୍ତି, ମୁଁ ଦେଇ ଅଣ୍ଟା ଧରିଛି। ରୁହ, ମୁଁ ତାକୁ ଧରୁଛି। ଆମର ଏଠି ତ ପୁରା ମାନେ ପୁର ଭଜା ସରିଲାଣି, ପିଠା ଗଢ଼ା ଆରମ୍ଭ ହେଲାଣି। ନାନା ତାଙ୍କର ଏଠି ଚକଡ଼ୁଛନ୍ତି, ଦେଇ ତାଙ୍କର ଗଢ଼ୁଛନ୍ତି। ମୁଁ ଏଠି ମୋର କଢ଼େଇ ବସେଇଛି, ତେଲ ପକେଇକି ଛାଣିବି। ଖାଲି ଲିପି ଭାଉଜ କହିଲେ, ଝୁଅ ପିଠା କରିବ? ମୁଁ କହିଲି ହଁ, ଅଛନ୍ତି ତ ତମ ନଣନ୍ଦ ପାଖରେ। ଆଉ ମୁଁ କହିଲି ହଁ ନା ଡାକିଦେବ। ମୁଁ କହିଲି ହଁ, ଦେଇ ତ ସବୁଥିରେ ପିଠା, ଆମେ କ'ଣ କରିପାରିବୁ? ଓଷା ବାରରେ ଏବେ ଆଇଥିର ପିଠା ହେଇଥିଲା ନା, ଆଉ ପାଖରେ ଅଛନ୍ତି, ଭଲ ଡାକି ଦେଉଛ ଦେଇ ଖାଲି। ଏଇ ଛୋଟବେଳେ ମା ଯୋଉ
ନା ନା, ମା ଆମର ବହୁତ କରିଛି। ସେ କଥା କହୁନି।
ଭଣଜା ଦେଖ ମା ବିଷୟରେ କେମିତି କହୁଛି।
ବାହାର ଯୋଉ ଟାଉନ ଫାଉନ ଯୋଉ
ନାଇଁ, ଛୋଟବେଳ ନାଇଁ।
ଯୋଉ ମମିସ୍ ଯୋଉ ଆସୁଛନ୍ତି, ତାଙ୍କର କଥା କହିବା ଷ୍ଟାଇଲ, ତାଙ୍କର ଇଏ
ଓ ତମକୁ ଚଳେଇଥାନ୍ତା ଏଇଆ ନା କଣ? ଆଉ ପରେ
ମା ଟାଉନ ମା ଜାଣୁ ଗୋଟେ ଟାଉନ ମା ଗୋଟେ ଯୋଉ କରିଦଉନୁ ଗୋଟେ ଧରମ ମା। କେମିତିଆ ପିଠା କରିଛନ୍ତି, ନମ୍ବରୀ ପିଠା।
ମୁଁ ଲମ୍ବା ଲମ୍ବା ପିଠା ଛାଣୁଛି। ଏଗୁଡ଼ା ଷ୍ଟାଇଲ୍ ଦେଇ କରିଛନ୍ତି ପିଠା। ଏବେ ମୁଁ ଯାଉଛି ବୁଧେଇ ଓଷା ଠାକୁରଙ୍କ ପାଖକୁ। ନାନା ଆଗରୁ ମାନେ ଆଗେ ପଳେଇଲେଣି, ଆଉ ମୋର ଟିକେ ଲେଟ୍ ହେଲା, ମୁଁ ଚାଲିଲି ଏବେ।
ସଂସାର ବିଖ୍ୟାତ ହୋଇଲା ପୁଣ, ରଘୁ ସାହୁକୁ ଡକାଇ ଲକ୍ଷ୍ମଣ ଚାର ବେଗେ ହୋଇଗଲେ, ରଘୁ ସାହୁକୁ ଡାକିଣ ଆଣିଲେ। ଚାର ବୋଇଲା, ରାଜା ଏ ଶୁଣ, ରଘୁ ସାହୁକୁ ଆଣିଲି କି ପୁଣ। କରି ରାଜା ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛାନ୍ଦଟି ହୋଇଲା ଶେଷ, ଘରେ ଗଣିଲେ ବଳରାମ ଦାସ। ତୃତୀୟ ଅଧ୍ୟାୟ। ଏଠୁ ଅନନ୍ତରେ ସୁଜନ ଶୁଣ, ଅପୂର୍ବ ରସ ଯେ ଏହି ବିଧାନ। ବୁଦ୍ଧି ବାମନଙ୍କ ମହିମା ଯେତେ, ଓସେଇ ଇତି ମାନେ ଶୁଣ ସୁଚିତେ। ବୁଦ୍ଧି ମହାନ୍ତିଙ୍କ ନାମ ବୁଲି ତାର, ଯାଜପୁରରେ ଯେ ଘର ତାହାର। ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଗୋଟିଏ କୁମାର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଏ ସେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ ସହେଲୀ ମାନେ ଯେ ଯାଇ ଓଷା ବିଧିମାନ ସମସ୍ତ ନେଇ, ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ସେ ପ୍ରବେଶ ହୋଇଲେ। ବୁଦ୍ଧି ବାମନ ସେ କୁନି ହୋଇଲା।
ପିଲାମାନଙ୍କୁ ଦେ, ପିଲାମାନଙ୍କୁ।
ତୁ ନେଇକି ପିଜୁଳି ନେଲେ ସମସ୍ତେ। ସେ ଥାଳିଟା ନେଇଯା, ପାକିଆଟା ନେଇଯା।
ତାଙ୍କର ନାଇଁ, ତାଙ୍କର ଇଏ।
ପୁରୀ ନେଇଯା। ଯା ଭୋଗ ଆଣିବୁ ଯା।
ମାମା ଏଠି ଖାଉଛନ୍ତି ପୁରୀ, କାକେରା ଆଉ ବୁଟ ଆଳୁ ତରକାରୀ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।